ସିମୁଳିଆ ଥାନା ଅଞ୍ଚଳରେ ଧୁସୁରୀ ପୋଲିସର ଚଢ଼ାଉ, ସ୍ୱାମୀ ଫେରାର, ଭଡା ଘରୁ ଉଦ୍ଧାର କଲା ଦାମିକା କାର। ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳର ଜନୈକା ମହିଳା ଧୁସୁରୀ ଥାନା ଅଞ୍ଚଳରେ ବିବାହ କରିଥିଲେ। ମାତ୍ର ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବା ଯୋଗୁଁ ଉଭୟ ପରସ୍ପରଠାରୁ ଅଲଗା ରହୁଥିଲେ। ସ୍ତ୍ରୀର ଅଜାଣତରେ ସ୍ୱାମୀ ଏକ କାର ଋଣରେ ଆଣି ବ୍ୟବହାର କରୁଥିଲେ। ଯେତେବେଳେ ସ୍ତ୍ରୀ ଜାଣିବାକୁ ପାଇଲେ ତାଙ୍କ ବ୍ୟାଙ୍କ ପାସବୁକରୁ କାର ଋଣ ବାବଦରେ ପଇସା କଟୁଛି, ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଧୁସୁରୀ ପୋଲିସ ସିମୁଳିଆ ପୋଲିସର ସହାୟତାରେ ସିମୁଳିଆ ଥାନା ଶିକ୍ଷାଶ୍ରୀ ବିହାର ଅଞ୍ଚଳରେ ଏକ ଭଡ଼ା ଘରୁ କାରକୁ ଉଦ୍ଧାର କରିଥିଲେ। ମାତ୍ର ସ୍ୱାମୀ ସେ ସ୍ଥାନରୁ ଫେରାର ହୋଇଯାଇଥିବାର ଜଣାଯାଇଛି। ତେବେ ସିମୁଳିଆ ଅଞ୍ଚଳରେ ବ୍ୟକ୍ତି ଘର ଭଡ଼ା ଦେବା ଆଗରୁ ସେମାନଙ୍କ ବିଷୟରେ ଅବଗତ ହୋଇ ଘର ଭଡ଼ା ଦିଅନ୍ତୁ।